ନମସ୍କାର। ଆଜିର ଡେଙ୍ଗୁ ସଚେତନତା ଓ ଭ୍ରାନ୍ତି ଦୂରୀକରଣ କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ 3 ଦିନରେ ଆମେ ଡେଙ୍ଗୁ ନିରାକରଣ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନାବଳୀର ଉତ୍ତର ମାଧ୍ୟମରେ ଆପଣଙ୍କର ସନ୍ଦେହ ମୋଚନ କରିସାରିଛୁ। ଆଜି ଚତୁର୍ଥ ଦିନରେ ଗୋଟେ ସ୍ୱତନ୍ତ୍ର ଦିଗ ଡେଙ୍ଗୁ ନିୟନ୍ତ୍ରଣ ମଶା ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ଆପଣମାନଙ୍କ ତରଫରୁ ଆସିଥିବା କିଛି ପ୍ରଶ୍ନ ମୁଁ ଉତ୍ଥାପନ କରିବି। ମୋ ସହିତ ଆଜି ଅଛନ୍ତି ଉତ୍ତର ଦେବା ପାଇଁ ଓଡ଼ିଶାର ଜନସ୍ୱାସ୍ଥ୍ୟ ବିଭାଗର ଜଏଣ୍ଟ ଡାଇରେକ୍ଟର ଡକ୍ଟର ସୁଭାଶିଷ ମହାନ୍ତି, ଯିଏକି ଆମର ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ଅଛନ୍ତି ମୁଖ୍ୟ, ଯିଏ କାର୍ଯ୍ୟ କରୁଛନ୍ତି, ସେ ଆପଣମାନଙ୍କର ସନ୍ଦେହ ମୋଚନ କରିବେ। ଆପଣମାନଙ୍କ ପାଖରୁ ଆସିଥିବା ପ୍ରଥମ ପ୍ରଶ୍ନ ନେଇକରି ସାର୍ଙ୍କ ପାଖକୁ ଯିବା ଆଜି। ସାର୍, ଆମେ ଜାଣିଛେ ଯେ ଡେଙ୍ଗୁର ବାହକ ହେଉଛି ଏଡିସ୍ ମଶା। ତେବେ ଏଡିସ୍ ମଶା ଆଉ ଅନ୍ୟାନ୍ୟ ମଶା, ଯେମିତିକି ମ୍ୟାଲେରିଆ ମଶା ହେଲା କି ଫାଇଲେରିଆର ମଶା ହେଲା, ଏସବୁ ଭିତରେ ନିଶ୍ଚୟ ଫରକ ଅଛି। ଜନସାଧାରଣ ଏଡିସ୍ ମଶାକୁ କେମିତି ଚିହ୍ନି ପାରିବେ, ତାର କ'ଣ କ'ଣ ଲକ୍ଷଣ ଦେଖିଲେ ଚିହ୍ନିବେ, ସେ ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଏଡିସ୍ ମଶାର ତିନିଟା ପ୍ରଜାତି ଅଛି, Aedes aegypti, Aedes albopictus, Aedes vittatus। ଆମ ରାଜ୍ୟରେ ଡେଙ୍ଗୁ କରିବା ପାଇଁ, ସଂକ୍ରମଣ କରିବା ପାଇଁ ଆମର ଏଡିସ୍ ଇଜିପ୍ଟି ଆଉ ଏଡିସ୍ ଆଲବୋପିକ୍ଟସ୍ ଦେଖାଯାଏ। ଆଉ ଏଇ ମଶାର ଗୋଡ଼ରେ କଳା ଦାଗ, କଳା ଆଉ ଧଳା ଦାଗ ଥିବାରୁ ଏହାକୁ ଆମେ ବାଘୁଆ ମଶା ବୋଲିକିରି ବି କହୁ। ଏହା ଆକାରରେ ବହୁତ ଛୋଟ ଛୋଟ ଥାଏ ଆଉ ଏହା ଦିନ ବେଳେ ବେଶୀ କାମୁଡ଼େ।
ଆଚ୍ଛା, ଏଇ ମଶାର ତାର ଜନ୍ମ ପ୍ରବୃତ୍ତି, କାର୍ଯ୍ୟକଳାପ, ବଂଶବୃଦ୍ଧି ଏସବୁ ଅନ୍ୟାନ୍ୟ ମଶାମାନଙ୍କ ଠାରୁ କେମିତି ଭିନ୍ନ, ସେ ବିଷୟରେ ଟିକେ ଜନସାଧାରଣଙ୍କୁ ଆମେ ଜଣାଇବା।
ଆମେ ସମସ୍ତେ ଜାଣିଛେ ଯେ ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶାର ଦ୍ୱାରା ବ୍ୟାପେ। ଆଉ ମାଇ ଏନୋଫିଲିସ୍ ମଶା ସଫା ପାଣିରେ ରୁହେ। ଖାଲ, ଖମା, ଗଡ଼ିଆ ଯେଉଁଠି ସଫା ପାଣି ଟିକେ ଜମି ରହେ କିମ୍ବା ଧୀରେ ଧୀରେ ବହୁଥିବା ପାଣିରେ ଏଇ ମାଇ ଏନୋଫିଲିସ୍ ମଶା ଅଣ୍ଡା ଦେଇ ବଂଶବୃଦ୍ଧି କରେ। ଏହା ରାତିରେ କାମୁଡ଼େ। କ୍ୟୁଲେକ୍ସ ମଶା ନାଳ ନର୍ଦ୍ଦମା ବା ଦୂଷିତ ପାଣିରେ ଅଣ୍ଡା ଦେଇ ବଂଶ ବିସ୍ତାର କରେ। ଏହା ମଧ୍ୟ ରାତିରେ କାମୁଡ଼େ, ଯେଉଁଟାକି ଫାଇଲେରିଆ ରୋଗ କରିଥାଏ। ଏଡିସ୍ ମଶା ଯିଏକି ସଫା ସୁତୁରା ପାଣିରେ ଅଣ୍ଡା ଦେଇକରି ବଂଶ ବିସ୍ତାର କରେ। ଏହା ଯେଉଁ ଆମର ଆର୍ଟିଫିସିଆଲ କଣ୍ଟେନର ଗୁଡ଼ାକ ଅଛି, ଟିକେ ହାର୍ଡ଼ ସର୍ଫେସ୍ ଥାଏ, ଯେଉଁଠିକି ପାଣି ଜମେ, ଯେମିତିକି ଫୁଲ କୁଣ୍ଡ ହେଲା, ପାଣି କୁଣ୍ଡ ହେଲା, ଛୋଟ ଛୋଟ ଭଙ୍ଗା କାଚ ବୋତଲ ହେଲା କିମ୍ବା ଟିଣ ଡବା ହେଲା, ନଡ଼ିଆ ସରେଇ ହେଲା, ଆମର ଭୋଗ କୁଡ଼ା ଆମେ ଖାଉଛେ, ଭୋଗ କୁଡ଼ାର ପକେଇ ଦେଉଛେ ବାହାରେ, ସେଇଥିରେ ପାଣି ଜମା ହେଲା, ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ପାଇଁ ଯେଉଁ ପାଣି ଆମେ ଟିକେ ଦେଉଛେ ସେଇ ଜାଗା ଗୁଡ଼ାକ ହେଲା, ସେଇଥିରେ ବେଶୀ ଅଣ୍ଡା ଦେଇକରି ସେଇଥିରୁ ହିଁ ବଂଶ ବିସ୍ତାର ତାର କରେ। ଆମେ ଆଗରୁ ବି ଡିସ୍କସନ୍ କଲେ, ଏଇଟା ଦିନ ବେଳେ ବେଶୀ କାମୁଡ଼େ ଆଉ ଗୋଡ଼ ତଳକୁ ବେଶୀ। ଆମେ ଦିନ ବେଳେ ଯେତେବେଳେ ଚଲାବୁଲା କରୁ, ଖେଳାବୁଲା କରୁ, ସେତେବେଳେ ଆମର ଗୋଡ଼ ତଳକୁ ଯେଉଁ ମଶା ଗୁଡ଼ାକ କାମୁଡ଼େ, ଛୋଟ ଛୋଟ ମଶା ଗୁଡ଼ା, ସେଇଟା ହେଲା ଏଡିସ୍ ମଶା।
ଆଚ୍ଛା, ଡେଙ୍ଗୁ ମଶା ସାଧାରଣତଃ କେତେ ଦିନ ତାର ଜୀବନ କାଳ ବା କେତେ ଦିନ ସେ ବଞ୍ଚି ରହେ ଜନ୍ମ ହେଲା ପରେ ଓ ତା ଭିତରେ ରୋଗ ସଂକ୍ରମଣ କରେ?
ଏଡିସ୍ ମଶା ସାଧାରଣତଃ 8ରୁ 34 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ପୁରୁଷ ମଶା ମାଇ ମଶା ଅପେକ୍ଷା କମ୍ ଦିନ ବଞ୍ଚେ। ଏହା 100 ମିଟର ପର୍ଯ୍ୟନ୍ତ ଉଡ଼ିକିରି ସଂକ୍ରମଣ କରିପାରେ, ମ୍ୟାକ୍ସିମମ୍ 400 ମିଟର ପର୍ଯ୍ୟନ୍ତ ବି ଉଡ଼ିକିରି ସଂକ୍ରମଣ କରିପାରିବ।
ଆଚ୍ଛା, ଏଇ ଯେଉଁ ମଶା, ତାକୁ ନିୟନ୍ତ୍ରଣ କରିବାର ସବୁଠୁ ସରଳ ଉପାୟ କ'ଣ ଆମ ପାଇଁ ଅଛି, ଯେଉଁଟାକି ସାଧାରଣ ଲୋକ ବ୍ୟବହାର କରିପାରିବେ?
ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ଏହି ମଶା ଘରେ କିମ୍ବା ଘର ଆଖପାଖରେ ଥିବା ଆର୍ଟିଫିସିଆଲ କଣ୍ଟେନର ଗୁଡ଼ାକରେ ଅଣ୍ଡା ଦେଇକି ବଂଶ ବିସ୍ତାର କରେ, ସେଥିପାଇଁ ଯଦି ଆମେ 5ରୁ 7 ଦିନ ଭିତରେ ଜଳକୁ ନିଷ୍କାସନ କରିଦେବା ସେଇ କଣ୍ଟେନର ଗୁଡ଼ାକ ବା ଡବା ଗୁଡ଼ାକ ଭିତରୁ, ତାହେଲେ ଏହା ବଂଶବୃଦ୍ଧି କରିପାରିବ ନାହିଁ ଆଉ ତାର ଏଡଲ୍ଟ ମସ୍କିଟୋ ବା ପୂର୍ଣ୍ଣାଙ୍ଗ ମଶା ହେଇପାରିବ ନାହିଁ। ଦ୍ୱିତୀୟତଃ, ଆମେ ଯଦି ଆୱାରନେସ୍ ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିପାରିବା, ତାହେଲେ ଆମେ ଏହି ମଶାର ଦାଉରୁ ରକ୍ଷା ପାଇପାରିବା।
ସରକାରଙ୍କ ତରଫରୁ ଏଇ ଏଡିସ୍ ମଶା ନିୟନ୍ତ୍ରଣ ବା ଅନ୍ୟାନ୍ୟ ମଶା ନିୟନ୍ତ୍ରଣ ପାଇଁ କ'ଣ କ'ଣ ଏପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସେ ବାବଦରେ ଟିକେ ସୂଚନା ଆମକୁ ଦିଅନ୍ତୁ।
ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଥାଏ। ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ସିଜନାଲ ଡିଜିଜ୍ରୁ ପେରିନିଆଲ ଡିଜିଜ୍ ବା ବର୍ଷର ସବୁ ସମୟରେ ହେବାର ଆରମ୍ଭ ହେଇଗଲାଣି ଏଇ ରୋଗଟା, ସେଥିପାଇଁ ଜନସଚେତନତା ହେଉଛି ମୂଳ ମନ୍ତ୍ର। ଜନସଚେତନତା ଯଦି ରହିବ, ଲୋକଙ୍କ ଭିତରେ ଯଦି ସଚେତନତା ରହିବ, ଘର ଭିତରେ ଯେଉଁ ଆମର ପାଣି ଜମା ହେଉଛି, କୁଲର ହଉ, ଖରାଦିନ ସରିଗଲା ପରେ କୁଲରରେ ପାଣି ଜମା ରହେ, ତାକୁ ଖାଲି କରିବା, ଆମର କୁଣ୍ଡ ଗୁଡ଼ାକ ସଫା କରିବା, 3ରୁ 7 ଦିନ ଭିତରେ ଯଦି ପାଣିକୁ ନିଷ୍କାସନ କରିବା, ଘର ଆଖପାଖକୁ ସଫା ରଖିବା, ଆଉ ଯେଉଁ ପାର୍କ ଯାଉଛେ, ବଗିଚା ଯାଉଛେ, ଆମେ ସବୁ ଜାଗାରେ ଯଦି ଜନସଚେତନତା କରିବା। ଦ୍ୱିତୀୟତଃ ଆମର ଯେଉଁମାନେ ଯେଉଁ କର୍ମୀମାନେ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ଏହି କାର୍ଯ୍ୟକ୍ରମରେ ମିଶିଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ପିରିୟଡ଼ିକ୍ ବେସିସ୍ରେ ସେମାନଙ୍କୁ ତାଲିମ ଦେଉଛୁ, ପ୍ରଶିକ୍ଷଣ ଦିଆହେଉଛି କେମିତି ଆକ୍ଟିଭିଟି ଗୁଡ଼ାକ କରିବେ। ତୃତୀୟତଃ ଆମର ସୋର୍ସ ରିଡକ୍ସନ୍ ବିଷୟରେ ସମସ୍ତଙ୍କୁ ଡ୍ରାଏ ଡେ ଅବଜରଭେସନ୍ ବା ଗୋଟେ ଦିନ ସପ୍ତାହକୁ ଡ୍ରାଏ ଡେ ଅବଜରଭେସନ୍ କରିବେ, ରବିବାର ହଉ କିମ୍ବା ଅଫିସ୍ ଆୱାରରେ ହେଲେ ଶୁକ୍ରବାର ଦିନ, ଯାହା ଯାହା ଆଖପାଖରେ ଆମର ପାଣି ଯେଉଁ ଜାଗାରେ ଜମୁଛି ତାକୁ ଖାଲି କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା। ଚତୁର୍ଥ ହେଲା ଆମର ଯେଉଁ ଜାଗାରେ ପରମାନେଣ୍ଟଲି ପାଣି କିଛି ରହିଯାଉଛି, ଯେଉଁଟାକୁ ଢାଳି ହେଇପାରିବନି ଟାଇମ୍ ଟୁ ଟାଇମ୍, ସେଇ ଜାଗାରେ ଆଣ୍ଟି ଲାର୍ଭା ଟେମିଫସ୍କୁ ସ୍ପ୍ରେ କରିବା। ଆଉ ଯେଉଁ ଜାଗାରେ ରୋଗୀଙ୍କ ସଂଖ୍ୟା ହଠାତ୍ ଅଧିକା ହେଇଯିବ, ଯଦି ଦରକାର ପଡ଼େ ଆବଶ୍ୟକ ସ୍ଥଳେ ଧୂଆଁ ଆମେ ସେ ଜାଗାରେ ଦେବା ମଶା ନିୟନ୍ତ୍ରଣ ପାଇଁ।
ଆଚ୍ଛା, ଏବେ ଶୁଣିବାକୁ ମିଳୁଛି ସାର୍ ଯେ ଘର ଅପେକ୍ଷା ଆମର କାର୍ଯ୍ୟସ୍ଥଳୀ ବା ୱାର୍କ ପ୍ଲେସ୍, ଯେଉଁଠି ଆମେ ଅଫିସ୍ ହେଉ କିମ୍ବା ଦୋକାନ ବଜାର ହେଉ, ହାଟ ବଜାର ହେଉ, ଯେଉଁଠି କାମ କରିବା ପାଇଁ ଆମର ଲୋକମାନେ ଯାଉଛନ୍ତି, ସେ ଜାଗାରେ ବେଶୀ ମଶା କାମୁଡ଼ିବାର ଦେଖାଯାଉଛି। ସେ ଜାଗା ପାଇଁ କ'ଣ ବ୍ୟବସ୍ଥା ଆମେ ଗ୍ରହଣ କରିପାରିବା ଯାହାଦ୍ୱାରା ଏ ମଶା କାମୁଡ଼ାରୁ ରକ୍ଷା ପାଇବା, ଡେଙ୍ଗୁରୁ ରକ୍ଷା ପାଇବା?
ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଏହା ଗୋଟେ ମଣିଷଠୁ ଡାଇରେକ୍ଟ ଟ୍ରାନ୍ସମିସନରେ ଆଉ ଗୋଟେ ମଣିଷକୁ ପାଖକୁ ଯାଏ ନାହିଁ। ଏହା ମଶା ଦ୍ୱାରା ହିଁ ଜଣଙ୍କ ଇନଫେକ୍ଟେଡ଼ ମଶା ଦ୍ୱାରା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଏ। ସେଥିପାଇଁ ଆମେ ଯଦି ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼େଇ ହେଲା ଭଳିଆ ପୋଷାକ ପିନ୍ଧିବା, ଯଦି ଆମ କାର୍ଯ୍ୟସ୍ଥଳୀରେ କୌଣସି ଜାଗାରେ ସୋର୍ସ ଅଛି, କୌଣସି ଜାଗାରେ ପାଣି ଜମା ହେଉଛି, ତାକୁ ନିୟନ୍ତ୍ରଣ କରିବା, ସୋର୍ସ ରିଡକ୍ସନ୍ କରିବା, ୱିକଲି ଡ୍ରାଏ ଡେ ଅବଜରଭେସନ୍ କରିବା, ନିଜର ଯଦି ପର୍ସନାଲ ଚେମ୍ବର ଅଛି ସେଇ ଜାଗାରେ ଆମେ ଯଦି ମସ୍କିଟୋ ରିପେଲେଣ୍ଟ ଯଦି ବ୍ୟବହାର କରିପାରିବା, ଆଉ ମଶା ଯେହେତୁ ଏହାର ବାହକ ନ ହେବା ପାଇଁ, ମଶାର ଉତ୍ପତ୍ତି ନ ହେବା ପାଇଁ ଆମର କାର୍ଯ୍ୟସ୍ଥଳୀରେ କିମ୍ବା ହାଟ ବଜାରରେ, ଯେହେତୁ ଆମେ ଜାଣିଛୁ ଯେ 95% ଲୋକ ଏସିମ୍ପଟୋମେଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମେଟିକ୍, କିଏ କାହାଠୁ ଟ୍ରାନ୍ସମିସନ୍ ଆସିବ, ମଶା ଇନଫେକ୍ଟେଡ଼ ହେବ, ସବୁ ଜାଗାରେ ଅଛି। ମଶା ନିୟନ୍ତ୍ରଣଠୁ ଆରମ୍ଭ କରିକିରି ନିଜକୁ ନିଜେ ପ୍ରୋଟେକ୍ଟ ଯେତିକି କରିପାରିବା ତାହେଲେ ସଂକ୍ରମଣ ବୃଦ୍ଧି ପାଇବ ନାହିଁ।
ଏଇ ମଶା ମନେ କରନ୍ତୁ ଗୋଟେ କାମୁଡ଼ିଲା ଗୋଟେ ରୋଗୀକି ଯାହାର ଡେଙ୍ଗୁ ଅଛି, ତା ଦେହରୁ ଡେଙ୍ଗୁ ଭୂତାଣୁ ମଶା ଦେହକୁ ଗଲେ, ମଶା ଡେଙ୍ଗୁ ରୋଗୀକି କାମୁଡ଼ିବାର କେତେ ଦିନ ପରେ ଅନ୍ୟ ଲୋକକୁ ରୋଗ ସଂକ୍ରମଣ କରିବା ପାଇଁ ସକ୍ଷମ ହେଇଥାଏ?
ଯଦି ଗୋଟେ ଡେଙ୍ଗୁ ରୋଗୀକୁ ଜ୍ୱର ହେଇଛି, ଜ୍ୱର ହେବାର ପୂର୍ବ ଦିନ ତାର 5 ଦିନ ପର୍ଯ୍ୟନ୍ତ ଭାଇରସର ସଂଖ୍ୟା ତା ଦେହରେ ଅଧିକା ଥାଏ। ସେଇ ପିରିୟଡ଼ରେ ଯଦି ଗୋଟେ ମଶା, ଏଡ଼ିସ୍ ମଶା ତାକୁ କାମୁଡ଼ିଲା, ତାର 8ରୁ 10 ଦିନ ପରେ ଯାଇକିରି ସେ ଇନଫେକ୍ଟିଭ ହେବ ସେଇ ମଶାଟା। ତାପରେ ଯଦି ସେ ସୁସ୍ଥ ଲୋକକୁ କାମୁଡ଼ିଲା ତାହେଲେ ସେ ସଂକ୍ରମଣ କରିବାର ସମ୍ଭାବନା ରହିବ।
ଆଚ୍ଛା, ଠିକ୍ ଅଛି। ତେବେ ଦେଖାଯାଉଛି ଯେ ଏଇ ବର୍ଷା ଦିନେ, ଆମେ ତ କାହିଁ ଶୀତ ଦିନେ କି ଖରା ଦିନେ ଏସବୁ ଡେଙ୍ଗୁର ପ୍ରାଦୁର୍ଭାବ ଏତେ ବେଶୀ ଦେଖାଯାଉନଥିଲା, ଏଇ ବର୍ଷା ଦିନେ କାହିଁକି ଏତେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଯାଉଛି, ତାର କାରଣ କ'ଣ?
ଯେତେବେଳେ ବର୍ଷା ଆସିଯାଏ, ଅଳ୍ପ ଅଳ୍ପ କରିକିରି ବର୍ଷା ହୁଏ, ସେତେବେଳେ ସୋର୍ସ ଗୁଡ଼ାକ ବଢ଼ିଯାଏ। ଯେଉଁ ଯେଉଁ ଜାଗାରେ ଟିକେ ଟିକେ ପାଣି ଜମା ହେଇପାରିବ, ଘରେ, ଘର ଆଖପାଖରେ, ପାର୍କରେ, ଟେମ୍ପଲ ମନ୍ଦିର ପରିସର ଭିତରେ, ଅନ୍ୟାନ୍ୟ ସ୍କୁଲର ପାଖରେ, ଇନଷ୍ଟିଚ୍ୟୁସନ୍ ଗୁଡ଼ାକର ପାଖରେ, ଯେତେବେଳେ ଆମର ବ୍ରିଡ଼ିଂ ସୋର୍ସ ଗୁଡ଼ାକ ବଢ଼ିଯାଏ, ସେଇ ଜାଗାରେ ମଶା ଟିକେ ସଫା ପାଣି ପାଇଲେ, ଗୋଟେ ଚାରଣୀ ଯେଉଁ ଅଛି, ଚାରଣୀ ସାଇଜର ପାଣି ବି ଯଦି ଥିବ, ସେଇଠି ଯଦି ବି ମଶା ଅଣ୍ଡା ଥିବ, ସେଇ ତାହେଲେ ସେଇଠି ସେଇ ଅଣ୍ଡା ଦେଇକି ବଂଶ ବିସ୍ତାର କରିବ। କିମ୍ବା ଆଉ ଗୋଟେ ଆମେ ଜାଣିଛେ ଯେ ଏଇଟା ଗୋଟେ ଟ୍ରାନ୍ସଓଭରିଆଲ ଟ୍ରାନ୍ସମିସନ୍ ଯେହେତୁ ଅଛି, ଇନଫେକ୍ଟିଭ ମସ୍କିଟୋ ଥରେ ହେଇଗଲେ ଲାଇଫ୍ ଟାଇମ୍ ସାରା ସେ ଇନଫେକ୍ଟେଡ଼ ହେଇକି ରହିଗଲା। ତ ଯେଉଁ ଅଣ୍ଡାଟା ଦେବ, ସେଇଟା ଅଣ୍ଡାଟା ଯଦି ଥିବ, ଟିକେ ବର୍ଷା ପାଇବ, ଟିକେ ଯଦି ପାଣି ପାଇଗଲେ, ସେ ଫେର ସେଇ ଅଣ୍ଡାରୁ ଯେଉଁଟା ଭାଇରସ୍ ସେଇ ଅଣ୍ଡା ଭିତରେ ବି ଥିବ, ତ ସେଇଟା ଏଡଲ୍ଟ ହେଲା ବେଳକୁ ସେ ଇନଫେକ୍ଟିଭ ଏଡଲ୍ଟ ହେଇକି ବାହାରିବ, ସେ ବି ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିପାରିବ।
ଭାଇ ଭଉଣୀମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସାର୍, ଆପଣମାନେ ମନେ ରଖିବା ଉଚିତ ଯେ ଇଏ ଥରେ ସଂକ୍ରମିତ ହେଲେ ମଶା, ସେ ତାର ସାରା ଜୀବନ ଅନ୍ୟକୁ ସଂକ୍ରମଣ କରିବାର କ୍ଷମତା ରଖିଥାଏ। ଆଉ ଗୋଟେ ବଡ଼ କଥା କହିଲେ ଯେ ଇଏ ଯେଉଁ ଅଣ୍ଡା ଦିଏ ମଶା, ସେ ଅଣ୍ଡାକୁ ମଧ୍ୟ ଇଏ ଭୂତାଣୁ ସଂକ୍ରମିତ ହୋଇଥାଏ। ଯେଉଁ ଅଣ୍ଡା ପଛରେ ଫୁଟିଲା ପରେ ସେଥିରୁ ଯେଉଁ ନୂଆ ମଶା ଜନ୍ମ ନେବ, ସିଏ ମଧ୍ୟ ଅନ୍ୟକୁ ଡେଙ୍ଗୁ ସଂକ୍ରମଣ କରିବା ପାଇଁ ସକ୍ଷମ ହେବ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏ କଥା ମନେ ରଖନ୍ତୁ। ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ କହିବି, ଏହାର ନିର୍ଦ୍ଦିଷ୍ଟ ତାପମାତ୍ରା କି ଆର୍ଦ୍ରତା ଏ ମଶାର ବଂଶବୃଦ୍ଧି ପାଇଁ କିଛି ସେମିତି ଅଛି କି ଦରକାରୀ ସେ ସମ୍ବନ୍ଧରେ?
ସବୁ ମଶାର ବଂଶବୃଦ୍ଧି ବା ପ୍ରଜନନ ବା ଗୋନୋଟ୍ରୋପିକ୍ ସାଇକେଲ ଆଉ ଡେଭଲପମେଣ୍ଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଟା ହେଲା ଗୋଟେ ଟେମ୍ପରେଚର, ଆଉ ଗୋଟେ ହେଲା ରିଲେଟିଭ୍ ହ୍ୟୁମିଡ଼ିଟି, ଯେଉଁଟା ଆର୍ଦ୍ରତା ଆପଣ କହିଲେ। ତ ଏହାର ମଧ୍ୟ ଅଛି।
ଏହି ମଶାର ବଂଶବୃଦ୍ଧି ବା ବଞ୍ଚି ରହିବା ପାଇଁ 16ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଆଉ 60ରୁ 80% ବା ଶତକଡ଼ା 60ରୁ 80 ଭାଗ ଆର୍ଦ୍ରତା ରହିଲେ ସେ ଭଲରେ ବଞ୍ଚିପାରେ ବା ବଂଶବୃଦ୍ଧି କରିପାରେ।
ଆଚ୍ଛା, ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ବର୍ଷା ଦିନେ ବର୍ଷା ପାଣି ଜମି ରହୁଛି, ସ୍ୱଚ୍ଛ ଜଳରେ ଏମାନେ ଡିମ୍ବ ଦେଉଛନ୍ତି। ବର୍ଷ ସାରା ଆମର ଘର ଉପରେ, ସମସ୍ତଙ୍କ ଘର ଉପରେ ଓଭରହେଡ଼ ଟ୍ୟାଙ୍କ ରହିଛି, ପାଣି ଟାଙ୍କି। ତାକୁ ତ ଆମେ ହଟେଇ ପାରିବାନି, ତାହା ଆମର ନିହାତି ଆବଶ୍ୟକତା ଗୋଟେ। ସେ ପାଣି ଟାଙ୍କିରେ ଥିବା ପାଣିରେ ଏ ମଶା ଡିମ୍ବ ଦେଇକରି ଡେଙ୍ଗୁ ସଂକ୍ରମଣ କରିବାର ଭୟ କେତେ ଅଛି?
ସାଧାରଣତଃ ଏଡ଼ିସ୍ ମଶା ଏତେ ଉଚ୍ଚା ଉପରକୁ ଯାଇପାରେନି ଯେଉଁଠି ପାଣି ଟାଙ୍କି ଆମର ସାଧାରଣତଃ ଆମେ ରଖୁ। କିନ୍ତୁ ଯେତେବେଳେ ଏହାର ଘନତା ବଢ଼ିଯାଏ ବା ବ୍ୟାପକତା ବଢ଼ିଯାଏ, ଡେନ୍ସିଟି, ଭେକ୍ଟର ଡେନ୍ସିଟି ବଢ଼ିଯାଏ, ସେତେବେଳେ କିଛି ମାତ୍ରାରେ ଏଡ଼ିସ୍ ମଶା ସେଇ ପାଣି ଟାଙ୍କି ପର୍ଯ୍ୟନ୍ତ ବି ଯାଇ ଅଣ୍ଡା ଦେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ଘରେ ରେଗୁଲାର ପାଣିର ବ୍ୟବହାର କରାହେଉଛି, ଯେଉଁଠି ପ୍ରତିଦିନ ପାଣି ଟାଙ୍କିରୁ ପାଣି ସରି ଆସୁଛି, ପୁଣି ଆଉ ଥରେ ଭର୍ତ୍ତି କରେ, ସେଇ ଜାଗାରେ ମଶା ଅଣ୍ଡା ଦେଇକରି ବଂଶ ବିସ୍ତାର କରିବାଟା ସମ୍ଭବ ନୁହେଁ, ଯଦି ଢାଙ୍କିକି ପ୍ରକୃତରେ ସେମାନେ ରଖୁଛନ୍ତି ଆଉ ଡେଲି ୟୁଜ୍ କରୁଛନ୍ତି। ଯେଉଁ ଜାଗାରେ ଅବ୍ୟବହୃତ ଟାଙ୍କି ହେଲା କିମ୍ବା ଡିସକାର୍ଡେଡ଼ ହେଲା, କେଉଁଠି ଜାଗାରେ ପାଣି ଟିକେ ଜମିକି ରହିଯାଇଛି, କିମ୍ବା ଯେଉଁମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ପାଣିକୁ ଅଘୋଡ଼ା ଜମା କରିକି ରଖିବେ, ସେଇଠି ମଶା ଅଣ୍ଡା ଦେଇକରି ବଂଶ ବିସ୍ତାର କରିପାରିବ ଆଉ ସେଇଠୁ ଟ୍ରାନ୍ସମିସନ୍ ହେବାର ବି ସମ୍ଭାବନା ରହିଛି।
ଆଚ୍ଛା, ଗୋଟେ ସାଧାରଣ ପ୍ରଶ୍ନ ବହୁତ ଲୋକ ପଚାରୁଛନ୍ତି ସାର୍, ଯେ ମଶା ନିବାରଣ ପାଇଁ ମ୍ୟୁନିସିପାଲିଟି ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ ମଶା ନିବାରକ ଧୂଆଁ ଛାଡ଼ିବାର ବ୍ୟବସ୍ଥା କରାହେଉଛି, କିନ୍ତୁ ଏ ଧୂଆଁ ଘର ଭିତରକୁ ଠିକ୍ ଭାବେ ପ୍ରବେଶ କରିପାରୁନାହିଁ କିମ୍ବା ସେଥିରେ ମଶା ନିବାରଣ ପାଇଁ ବିଶେଷ ଲୋକେ ଉପକୃତ ହେଉଥିବା ଦେଖାଯାଉ ନାହିଁ ବୋଲି ଅଭିଯୋଗ ଆସୁଛି। ଏ ବିଷୟରେ ଆମେ କ'ଣ କହିବା?
ଯେଉଁ ଜାଗାରେ କେସ୍ ହଠାତ୍ ଡିଟେକ୍ଟ ହେଇଯାଏ, ବହୁତ ଗୁଡ଼ିଏ କେସ୍ ହେଇଯାଏ, ସେଇ ଜାଗାରେ ଆଉଟବ୍ରେକ୍ ସିଚୁଏସନ୍ ଭଳିଆ ହେଲେ ଆମର ମଶା ଧୂଆଁ ଛାଡ଼ିବାର ପ୍ରୋଭିଜନ୍ ଅଛି। କିନ୍ତୁ ମଶା ଧୂଆଁ ଯେଉଁ ଛଡ଼ା ହୁଏ ସେଟା ଏଡଲ୍ଟ ମସ୍କିଟୋ ପାଇଁ, ଯେଉଁଟା ବୁଦା ମୂଳେ ରହିଲା, କିଛି ଛୋଟ ଛୋଟ ଗଛ ଏଇ ପାଖରେ ଯେଉଁମାନେ ଏଡଲ୍ଟ ମସ୍କିଟୋ, ଇନଫେକ୍ଟିଭ ମସ୍କିଟୋ ବାହାରକୁ ଆସିବେ, ସେମାନଙ୍କ ପାଇଁ ଆମେ ଦଉଛେ। ଯଦି ଆମର ଧୂଆଁ ଝରକା କବାଟ ଖୋଲା ରଖିବା, ଆମେ ସକାଳୁ ଆଉ ସଞ୍ଜ ପୂର୍ବରୁ ଏଇଟାକୁ ମଶା ଧୂଆଁ ଦେବାର ପ୍ରୋଭିଜନ୍ ଅଛି। ଯଦି ଦିଆ ହୁଏ ତାହେଲେ ଝରକା କବାଟ ଯଦି ଖୋଲା ରଖିବା, କିଛି ଧୂଆଁ ଭିତରକୁ ଯାଇକରି ଯେଉଁମାନେ ଓଳି ତଳେ ହେଲା, ଅନ୍ଧାରୁଆ ଜାଗାରେ ଯେହେତୁ ଏଇଟା ରହିବାକୁ ବେଶୀ ପସନ୍ଦ କରନ୍ତି ଏଇ ମଶା ଗୁଡ଼ାକ, ସେଇଠି ହେବ। ଝରକା କବାଟ ଆମର ଖୋଲି ରଖିବା ଦରକାର, ଲାଭବାନ ହେବେ ଆଉ ପ୍ରଭାବ ପଡ଼ିବ ମଶାମାନଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ସୁନ୍ଦର ଉପାଦେୟ କଥା ଗୁଡ଼ିକ ମାଧ୍ୟମରେ ଏ ଡେଙ୍ଗୁ ରୋଗର ବାହକ ଅସଲ ଯିଏ ତାର କଲପ୍ରିଟ୍ ମଶା, ତାକୁ କେମିତି ନିବାରଣ କରିବା, ତାର ଜୀବନଚକ୍ର କ'ଣ, ତା ବିଷୟରେ ଆମେ ଜନସାଧାରଣ କେମିତି ସଚେତନ ହେବା, କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସେ ବାବଦରେ ସୁନ୍ଦର ସୁନ୍ଦର ଧାରଣା ଆମକୁ ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ। ବନ୍ଧୁଗଣ, ଗୋଟିଏ କଥା ମନେ ରଖିବେ, ଶେଷରେ କହିବା ଯେ କରୋନା ଭଳି ଗୋଟେ ବଡ଼ ମହାମାରୀକି ଆମେ ହଟେଇ ଦେଇପାରିଛେ, ବିଶ୍ୱରୁ ହଟିବାକୁ ବସିଲାଣି, ଆମ ଦେଶରୁ ତ ହଟିଯାଇଛି, ଆମ ରାଜ୍ୟ ସେଥିରେ ବହୁତ ଆଗୁଆ ହେଇକରି କାମ କରିଥିଲା। ସେଥିରେ ଗୋଟିଏ ଜିନିଷ ଆମେ ନେଇଥିଲେ ଆମର ସଂକଳ୍ପ ଯେ M for C mask corona ପାଇଁ, ଅର୍ଥାତ୍ କରୋନାକୁ ନିବାରଣ କରିବା ପାଇଁ ମାସ୍କକୁ ଯେମିତି ଆମେ ମୁଖ୍ୟ ପନ୍ଥା ଗ୍ରହଣ କରିଥିଲେ, ଗୋଟିଏ କଥା ମନେ ରଖନ୍ତୁ, ଏଠି ସେମିତି M for D dengue ନିବାରଣ କରିବା ପାଇଁ ଆମେ ମଶାରୀ ବ୍ୟବହାର ଉପରେ ସର୍ବାଧିକ ଗୁରୁତ୍ୱ ଦେବା, ଆଉ ତାର ସୋର୍ସ ରିଡକ୍ସନ୍ ବା ଯେଉଁଠି ମଶା ଡିମ୍ବ ଦେଉଛି ସେତିକି ଯଦି ହଟେଇ ପାରିବା, ମନେ ରଖନ୍ତୁ ଡେଙ୍ଗୁ ନିଶ୍ଚିତ ଭାବରେ ଆମ ପାଖକୁ ଚାଲିଗଲା ବୋଲି ଆମେ ନିଶ୍ଚିତ ହେଇଯିବା। ଧନ୍ୟବାଦ, ନମସ୍କାର।
ନମସ୍କାର।